ରାଜ୍ୟର 11 ଜିଲ୍ଲାକୁ ସଟ୍ଡାଉନ୍ କରାଯାଇଛି। ଏହି 11 ଜିଲ୍ଲା ମଧ୍ୟରେ ପୁରୀ ଆସୁଛି, କିନ୍ତୁ ଏସବୁ ଭିତରେ ଆଜି ଗୋଟିଏ ଦିନ ପାଇଁ ପୁରୀ ପୌରାଞ୍ଚଳ ସଟ୍ଡାଉନ୍ କଟକଣାରୁ ବାଦ୍ ପଡ଼ିଛି। ଦେବସ୍ନାନ ପୂର୍ଣ୍ଣିମା ପାଇଁ 4 ତାରିଖ ରାତିରୁ 144 ଧାରା ଜାରି କରାଯାଇଥିବାରୁ ଜିଲ୍ଲା ପ୍ରଶାସନ ବ୍ୟବସାୟୀଙ୍କ ପାଇଁ ଆଜି ଦିନଟା କୋହଳ କରିଛି। ଫଳରେ ବଡ଼ଦାଣ୍ଡ ସମେତ ସହରର ବିଭିନ୍ନ ସ୍ଥାନରେ ଦୋକାନ ଖୋଲିଛି। କିନ୍ତୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳି ଯୋଗୁଁ ଦୋକାନ ଖୋଲିଥିଲେ ମଧ୍ୟ ଗ୍ରାହକ ଆସୁନାହାନ୍ତି। ଦୋକାନୀମାନେ ମୁଖ୍ୟତଃ ପର୍ଯ୍ୟଟକଙ୍କ ଉପରେ ନିର୍ଭରଶୀଳ। ତେବେ କରୋନା କଟକଣା ଯୋଗୁଁ ଗତ ମାର୍ଚ୍ଚ ମାସରୁ ପୁରୀ ସହରକୁ ପର୍ଯ୍ୟଟକ ଆସୁନାହାନ୍ତି। ଟ୍ରେନ୍ ଚଳାଚଳ ଉପରେ ମଧ୍ୟ କଟକଣା ଜାରି ରହିଛି। ଫଳରେ ବ୍ୟବସାୟୀ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ତେବେ ଗୋଟିଏ ଦିନ ପାଇଁ ସଟ୍ଡାଉନ୍ କୋହଳକୁ ବ୍ୟବସାୟୀ ସ୍ୱାଗତ କରିଥିଲେ ମଧ୍ୟ 7ଟା ପରେ କଟକଣା ଯୋଗୁଁ ବ୍ୟବସାୟ ଭଲ ହେଉନଥିବା କହିଛନ୍ତି। ସକାଳ 9ରୁ ସନ୍ଧ୍ୟା 8ଟା ଯାଏଁ ଦୋକାନ ଖୋଲିବା ପାଇଁ ପ୍ରଶାସନ ଅନୁମତି ଦେବାକୁ ବ୍ୟବସାୟୀ ଅନୁରୋଧ କରିଛନ୍ତି।
3 ମାସ ହେଲା ତ ଲକଡାଉନ୍ ଚାଲିଥିଲା। ଯେମିତି ପୁରୀ ଟୁରିଷ୍ଟ ପ୍ଲେସ୍ ଯେହେତୁ ଲୋକ ଟୁରିଷ୍ଟ ଏଠି ଆସୁନାହାନ୍ତି, ବର୍ତ୍ତମାନ ସବୁ ବନ୍ଦ ବାନ୍ଦ ଅଛି। କିନ୍ତୁ ଜୀବନ ଜୀବିକା ବହୁତ ପ୍ରଭାବିତ ହେଇଛି ସେହେତୁ। ତଥାପି ଆଜି ଗୋଟେ ଦିନ ସଟ୍ଡାଉନ୍ଟା କୋହଳ କରିଦେଇ ପ୍ରଶାସନ, ସେଥିପାଇଁ ଧନ୍ୟବାଦ।